ନମସ୍କାର, ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି। ମୁଁ ସୁକାନ୍ତ। ଆମ ସଂସ୍କୃତି, ଆମ ଐତିହାସିକ ପରମ୍ପରା ଅନୁଯାୟୀ ସାବିତ୍ରୀ ବ୍ରତ ଗୋଟେ ମହାନ ପର୍ବ। ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ତେଣୁ ସାବିତ୍ରୀ ବ୍ରତ ମହାନ ପର୍ବ ଅଟେ। ଆଜି ସାବିତ୍ରୀ ଓଷା ପାଇଁ ସାରା ଓଡ଼ିଶା ଚଳଚଞ୍ଚଳ, ଘରେ ଘରେ ପୂଜା ପାଇଛନ୍ତି ସତ୍ୟବାନ। ତେଣୁ ସୂଚନା ଅନୁଯାୟୀ ଆମେ ଅଛୁ ଆଜି ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ। ନିରାକାରପୁର ଆଜି ଚଳଚଞ୍ଚଳ ସାବିତ୍ରୀ ବ୍ରତ ପାଇଁ। ତେଣୁ ସବୁ ଶୈବପୀଠଠୁ ଆରମ୍ଭ କରି ସବୁ ମନ୍ଦିର ଆଜି ଚଳଚଞ୍ଚଳ। ସବୁ ସାଧବା ନାରୀମାନେ ଆଜି ବାପଘରୁ ଆସିଥିବା ଲୁଗା, ଶଙ୍ଖା ସିନ୍ଦୁର ପୂଜା କରି ସ୍ୱାମୀର ଦୀର୍ଘାୟୁ କାମନା ମନାସିଛନ୍ତି। ତେଣୁ ଶଙ୍ଖା ସିନ୍ଦୁର ବଜ୍ର ପାଇଁ ଏ ଓଷାଟି ପାଳନ କରାଯାଏ। ତେଣୁ ନିରାକାରପୁରରେ ମନ୍ଦିର ଏବଂ କିଛି ସ୍ଥାନରେ ଅଛନ୍ତି ମହିଳାମାନେ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏ ବାବଦକୁ ନେଇ, ଆଉ କିଭଳି ଭାବରେ ପ୍ରସ୍ତୁତ ହୋଇଥିଲେ ସାବିତ୍ରୀ ବ୍ରତ, ଆଉ କ'ଣ ସାବିତ୍ରୀ ବ୍ରତରେ ପୂଜା କରିଥିଲେ। ଆସନ୍ତୁ ସିଧାସଳଖ ନଜର ପକାଇବା। କିଛି ମହିଳା ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କ ପାଇଁ କରୁଛୁ, ବହୁତ ବର୍ଷ ହେଲା ଗଲା।
କେତେ ବର୍ଷ ବିବାହ ବାର୍ଷିକ ହେଲାଣି ଆପଣଙ୍କର?
35 ବର୍ଷ ହେଲା।
35 ବର୍ଷ ହେଲା କଲେଣି ସାବିତ୍ରୀ।
ହଁ।
ଆଉ କ'ଣ କହିବେ, ସତ୍ୟମାନଙ୍କୁ କେମିତି ପୂଜା କରନ୍ତି?
ଆଉ ସବୁ ଆଣିକି ପୂଜା କଲୁ, ଆଉ ଫଳ ଫୁଳା, ଲୁଗାପଟା, କାଚ ସିନ୍ଦୁର ଆଣିକି ପୂଜା କଲୁ।
ସବୁ ବର୍ଷ କରନ୍ତି ଏମିତି?
ସବୁ ବର୍ଷ କରୁଛୁ।
ଆଉ କ'ଣ ଏନେ ଇଏ କରିବେ, ଖାଇବେ କ'ଣ ଓଷା ଯୋଉ ପରେ?
କ'ଣ ଖାଇବୁ? ଏଇ ଚୁଡ଼ା ନୁହଁ, ଏଇ ଫଳ ଫୁଳା ଖାଇବୁ ଆଉ ଶାଗୁ ମିଶିରି ପିଇବୁ, ଆଉ କ'ଣ ଖାଇବୁ? ଏଥିରେ ଚୁଡ଼ା ଫୁଡ଼ା ଖାଆନ୍ତିନି, ଆମେ ଖାଉନୁ ତ କେବେ ଆଉ।
ଆଜ୍ଞା, ଆଉ କ'ଣ କହିବେ, ଗୋଟେ ସ୍ୱାମୀ ପାଇଁ କ'ଣ କହିବେ?
ସ୍ୱାମୀ ପାଇଁକା ହଉ, ସ୍ୱାମୀ ପାଇଁ ହଉ, ଏ ଓଷାଟି ସ୍ୱାମୀ ପାଇଁକା।
ଆଜ୍ଞା।
ହଉ।
ସାବିତ୍ରୀ ବ୍ରତ ତ ଜେନେରାଲି ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ପାଇଁ କରାଯାଏ।
ଆଜ୍ଞା।
ଆଉ ତାଙ୍କ ଦୀର୍ଘାୟୁ ପାଇଁ, ସବୁ ଜୀବନ, ସାରା ଜୀବନ ଯେମିତି ସିଏ ଥିବେ, ମୁଁ ଚାଲିଯିବି ତାଙ୍କ ଆଗରୁ, ସେଥିପାଇଁ।
ସେମିତି କୁହନ୍ତୁନି। ଆଉ କ'ଣ କହିବେ?
ବାହାଘର 15 ବର୍ଷ ତ ଚାଲିଲାଣି ଏମିତି।
ମ୍ୟାଡ଼ାମ୍, 15 ବର୍ଷ ଭିତରେ କେତେବେଳେ ମୁହଁ ଫୁଲାଫୁଲି, କେତେବେଳେ ଝଗଡ଼ାଝାଟି ଏମିତି?
ଝଗଡ଼ାଝାଟି ସ୍ୱାମୀ ସ୍ତ୍ରୀରେ ତ ଏଇଟା ମାନେ ଜେନେରାଲି ଭାଇ ଭଉଣୀରେ ବି ପାଟିତୁଣ୍ଡ ଲାଗେ, ତେଣୁ।
ଆଜ୍ଞା, ତାର ସମାଧାନ ହେଇଯାଏ ସାଙ୍ଗେ ସାଙ୍ଗେ।
କମନ ଜିନିଷ ଆଉ।
ଆଜ୍ଞା, ହଉ, ଦୀର୍ଘାୟୁ।
ଆଜି ଭଳି ପବିତ୍ର ଦିନରେ ଶଙ୍ଖା ସିନ୍ଦୁର ବଜ୍ର ପାଇଁ ଏ ମାନସିକଟା କରାଯାଏ।
ଆଉ କ'ଣ କହିବ ଆପଣଙ୍କର ସତ୍ୟବାନ ପାଇଁ କ'ଣ କହିବେ?
ଏମିତି ଜୀବନ ଥିବା ଯାଏଁ ପାଖରେ ଥାଆନ୍ତୁ।
ହଁ, କେତେ ବର୍ଷ ହେଲା ବିବାହ ବାର୍ଷିକ ହେଲାଣି ଆପଣଙ୍କ?
ବର୍ଷ ହେଲା।
12 ବର୍ଷ ହେଲାଣି। 12 ବର୍ଷ ଭିତରେ କିଛି ମୁହଁ ଫୁଲାଫୁଲି, ଝଗଡ଼ାଝାଟି କିଛି ନାହିଁ? ହଁ, ଧନ୍ୟବାଦ। ଭଗବାନ ମଙ୍ଗଳ କରନ୍ତୁ। ଧନ୍ୟବାଦ।
ହଁ, ଆଜି ତ ସାବିତ୍ରୀ ବ୍ରତ। ଆଜି ଠାକୁରଙ୍କର ଆମର ନୀତି କାମ ଆରମ୍ଭ ହେଲା 4ଟା ରାତିରୁ। ମା ମାନଙ୍କର 4ଟା 4:30ରେ ଆସିଲେ। ବର୍ତ୍ତମାନ ଏବେ ଟାଇମ୍ ତ 12ଟା ପରେ ହବଣି, କିନ୍ତୁ ଭିଡ଼ ବି ଚାଲିଛି। ଆଜ୍ଞା।
ସବୁ ବର୍ଷ ଏମିତି ଭିଡ଼ ହୁଏ?
ହଁ, ସବୁ ବର୍ଷ ଭିଡ଼ ହୁଏ। ଆଖପାଖ ବହୁତ ଦୂର ଦୂରରୁ ଆସନ୍ତି, କାରଣ ଆମର ଏଠି ଆପଣ ଓଡ଼ିଶାର ଏଇଟା ବହୁତ କମ୍ ଯେ ଶକ୍ତିପୀଠ ମାନଙ୍କର କେବଳ ମା ପାର୍ବତୀଙ୍କର ବିରାଜମାନ ହୁଏ, କିନ୍ତୁ ଆମ ଏଠାରେ ହର ପାର୍ବତୀଙ୍କର ବିରାଜମାନ ଅଛି ଏଇ ମନ୍ଦିରରେ। ସେଥିପାଇଁ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଯେ ହର ପାର୍ବତୀଙ୍କୁ ସତ୍ୟବାନ ସାବିତ୍ରୀ ରୂପରେ ପୂଜା କରିକି ମନସ୍କାମନା କରିକି ଯାଆନ୍ତି।
ଆଉ କିଛି ବିଶୃଙ୍ଖଳା ଏଠି ହୁଏ କିଛି?
ନା, ବିଶୃଙ୍ଖଳା କିଛି ହୁଏ ନାହିଁ। ଶାନ୍ତି ଶୃଙ୍ଖଳାରେ ଚାଲିଛି। ସବୁ ବର୍ଷ ଏମିତି ଭିଡ଼ ହୁଏ। ସବୁ ବର୍ଷ ମା ମାନେ ମାନସିକ କରିକି ପୂଜା ବ୍ରତ କରିକି ଯାଆନ୍ତି।
ହଁ, ଧନ୍ୟବାଦ।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ହିନ୍ଦୁ ପରମ୍ପରା, ହିନ୍ଦୁ ଐତିହ୍ୟକୁ ନେଇକି ଆଜି ଆମର ସ୍ତ୍ରୀ ଲୋକମାନେ, ତାଙ୍କର ସଧବା ସ୍ତ୍ରୀ ଲୋକମାନେ ଯେଉଁମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଜିର ବ୍ରତକୁ ପାଳନ କରନ୍ତି। ଏହା ଆମ ଇତିହାସର କଥା। ସବୁବେଳେ ସାବିତ୍ରୀଙ୍କ ଲାଗି ତାଙ୍କର ଶଙ୍ଖା ସିନ୍ଦୁର ଦୀର୍ଘାୟୁ ହୁଏ। ଏହା ପୁରାଣ କାଳରୁ ବର୍ଣ୍ଣିତ ରହିଛି। ଆମ ଅଞ୍ଚଳରେ ବି ଏ ପରମ୍ପରା ଦୀର୍ଘ ଦିନ ହେଲା ଚାଲି ଆସିଛି। ସମସ୍ତେ ସକାଳୁ ତାଙ୍କର ନିତ୍ୟକର୍ମ ସାରି ମନ୍ଦିରକୁ ଆସନ୍ତି ଏବଂ ପୂଜାପାଠ କରି ସେ ତାଙ୍କର ବ୍ରତକୁ ସମାପନ କରିକି ଖାଦ୍ୟ ଗ୍ରହଣ କରନ୍ତି।
ସାବିତ୍ରୀ ବ୍ରତ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଆଜି ପବିତ୍ର ଦିନରେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜା କରାଯାଏ।
ଆଉ କେତେ ବର୍ଷ ହେଲାଣି ବିବାହ ବାର୍ଷିକ ଆପଣଙ୍କର?
ଏଇ 3 ବର୍ଷ।
3 ବର୍ଷ ହେଲା। ଆଚ୍ଛା, ଆଉ କ'ଣ କହିବେ ସ୍ୱାମୀଙ୍କ ପାଇଁ, କାଚ ସିନ୍ଦୁର ବଜ୍ର ପାଇଁ?
ଆଜ୍ଞା, କାଚ ସିନ୍ଦୁର ବଜ୍ର ହଉ, ତାଙ୍କର ଦୀର୍ଘାୟୁ ମୁଁ କାମନା କରୁଛି। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।
ବାସ୍।
ଆଜି ହେଉଛି ପବିତ୍ର ସାବିତ୍ରୀ। ସବୁ ସାବିତ୍ରୀ, ସବୁ ସ୍ତ୍ରୀ ଲୋକମାନେ ସତ୍ୟବାନ ପାଇଁ ସାବିତ୍ରୀ ଓଷା କରିଥାନ୍ତି।
କେତେ ବର୍ଷ ହେଲା କରି ଆସୁଛନ୍ତି?
ମୋର ବାହାଘର 17 ବର୍ଷ ହେଇଗଲା। ମୁଁ ସବୁ ବର୍ଷ ସେମିତି 17 ବର୍ଷ ହେଲା କରି ଆସୁଛି।
ଆଜ୍ଞା, ବାପଘରୁ କ'ଣ ଆସନ୍ତି ଏଇ ଓଷାରେ? କ'ଣ ଆସେ ବାପଘରୁ?
ବାପଘରୁ ଲୁଗାପଟା, ଫଳମୂଳ ଆଉ ଶଙ୍ଖା ସିନ୍ଦୁର, ବ୍ରତ ସବୁ ବର୍ଷ ଆଣିକି ଦିଅନ୍ତି।
ଓଷା ସରିଲା ପରେ କେମିତି କ'ଣ ଭୋଜନ କରନ୍ତି? କ'ଣ ନେଇକି ଭୋଜନ କରନ୍ତି?
ନାଇଁ, ଏଇ ଓଷାରେ କେବଳ ଯାହା ଭୋଗ କରିକି ନେଇଥାଉ, ସେଇଆକୁ ଖାଇକି ଦିନ ଯାକ ରହିଥାଉ ଆଉ।
ଆଉ କ'ଣ କହିବେ ତ ସତ୍ୟବାନ ପାଇଁ କ'ଣ କହିବେ?
ନାଇଁ, ସତ୍ୟବାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସବୁ ବର୍ଷ ସାବିତ୍ରୀ ମାନେ ଏଇ ଓଷା ବ୍ରତ କରନ୍ତି ଆଉ।
ହଁ, ଆପଣ କ'ଣ କହିବେ ଆଜି ପବିତ୍ର ଦିନଟିଏ?
ପବିତ୍ର ଦିନରେ ଆଜି ସମସ୍ତଙ୍କର ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ ଆମେ କାମନା କରିବା ଆଉ ପରିବାରକୁ ଭଲରେ ରଖିବେ, ସେଥିପାଇଁ।
କ'ଣ କହିବେ ଆଜି ଗୋଟେ ପବିତ୍ର ଦିନଟିଏ?
ଆଜି ମାନେ ଯୋଉ ସତ୍ୟବାନଙ୍କ ପାଇଁକା ଆଜି ସାବିତ୍ରୀ ଉପବାସ ଆମ ଲୋକ ଆମେ କରିଥାଉ। ତାପରେ ସତ୍ୟବାନଙ୍କୁ ଆମେ ପୂଜା କରିସାରିଲା ପରେ ତାଙ୍କର ଦୀର୍ଘାୟୁ କାମନା କରିଥାଉ। ଦୀର୍ଘାୟୁ କାମନା କଲେ ତାଙ୍କୁ ପୂଜା କରିଥାଉ। ଏମିତିକା ଫଳମୂଳ ଖାଇ ସତ୍ୟବାନ।
ଆପଣଙ୍କର ବିବାହ ବାର୍ଷିକ କେତେ ବର୍ଷ ହବ?
ମୋର ବାହାଘର 32 ବର୍ଷ ହେଲା।
32 ବର୍ଷ। 32 ବର୍ଷ ଭିତରେ କେତେବେଳେ ମୁହଁ ଫୁଲାଫୁଲି ନା ନା?
ମୁଁ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ତ ବଢିଥାଏ, ମୁହଁ ଫୁଲାଫୁଲି କେବେ କେବେ ଏମିତି ହେଇଯାଏ। ଆଉ ସବୁବେଳେ ଏମିତି ନାହିଁ।
ବିଶେଷ କରି ଆଜି ଯୋଉ ପବିତ୍ର ଦିନଟିଏ କ'ଣ କହିବେ ସତ୍ୟମାନଙ୍କ ପାଇଁ?
ଆଜି ହଉଛି ସତ୍ୟବାନଙ୍କର ଦୀର୍ଘାୟୁ ପାଇଁ, ତାଙ୍କର ଘର ମାନେ ଆମର ଘର ସଂସାର ସବୁ କେମିତି ଭଗବାନ ମା ସାବିତ୍ରୀ କେମିତି ଭଗବାନ ଶଙ୍କର ଭଗବାନ ମା ସାବିତ୍ରୀ ଯେମିତି ମଙ୍ଗଳ କରିଥାନ୍ତୁ, ଦୀର୍ଘାୟୁ କାମନା ପାଇଁ ସେଇଟା କରିଥାଉ ଆଉ।
ସାବିତ୍ରୀ ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁ ପୂଜା କରୁଛୁ। ବାହାଘର 22 ବର୍ଷ ହେଲା। ଆମର ଏଇ ଶକ୍ତିପୀଠ, ଏଇ କପିଳେଶ୍ୱର ମନ୍ଦିର ଆଉ ଆମର ଏଇଠି ସତ୍ୟନାରାୟଣ ସାବିତ୍ରୀ ଠାକୁର ଠାକୁରାଣୀ ଅଛନ୍ତି। ଏଇଠି ପୂଜା କରି ଆମେ ଏ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ, ପରିବାରର ମଙ୍ଗଳ ପାଇଁ ଏଠି ମୁଣ୍ଡିଆ ମାରି ଏଠି ପ୍ରତିବର୍ଷ ଆମେ ଆସିକି ଏଠି ଯାଉଛୁ।
କ'ଣ କ'ଣ ପୂଜାରେ ଲାଗେ? କ'ଣ ପୂଜା କଲେ?
ବାପ ଘରୁ ଆସିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା, ସିନ୍ଦୁର, ଫଳମୂଳ, ନଡ଼ିଆ, କଦଳୀ ଏସବୁ ଆଉ ଶ୍ରୀଫଳ ଏସବୁ ପୂଜା କରାଯାଏ।
ତ କେତେ ବର୍ଷ ହେଲା ପୂଜା କଲେଣି? ବାହାର କେତେ ବର୍ଷ ହବ?
ବାହାଘର 22 ବର୍ଷ ହେଲାଣି।
22 ବର୍ଷ ହେଲା। ଆଉ କ'ଣ କହିବେ ଗୋଟେ ସ୍ୱାମୀ ପାଇଁ?
ଆମେ ତାଙ୍କର ଦୀର୍ଘାୟୁ ଆଉ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ, ପରିବାରର ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଏଠି ଆସିକି ପ୍ରତିବର୍ଷ ଖୁସିରେ ଆସିକି ଏଠି ମୁଣ୍ଡିଆ ମାରି ଯାଉଛୁ। ଆମର ବି ସବୁ ମନସ୍କାମନା ବି ଏଠି ମୁଣ୍ଡିଆ ମାରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ଆମେ ମନେ ମନେ ଭାବୁଛୁ।
ଆଜ୍ଞା। ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।